ସରକାରକୁ ବର୍ଷେ ନପୁରୁଣୁ କୁହୁଳିଲାଣି ଅସନ୍ତୋଷ। ମନ୍ତ୍ରୀ ଟୁଟୁ ବଳଙ୍କ ବିରୋଧରେ ବିରାଟ ସମାବେଶ। ସୁକିନ୍ଦାରେ କଳା ଦିବସ ପାଳିଲା ବିଜେଡି। ଡାନି ଘଡ଼େଇଙ୍କ ଜବରଦସ୍ତ ଶକ୍ତି ପ୍ରଦର୍ଶନ। ଟୁଟୁ ବଳଙ୍କ ନେତୃତ୍ୱରେ ଅରାଜକତା ଚାଲିଥିବା ଅଭିଯୋଗ। ସବୁ କାମରେ ପିସି, ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ଟୁଟୁଙ୍କୁ ଡାନିଙ୍କ ଚେତାବନୀ, ସୁଧୁରି ଯାଅ ନହେଲେ ସଫା ହୋଇଯିବ।
ଗାଁ ଦାଣ୍ଡ ମାଡ଼ି ପାରିବ ନାହିଁ। ମାଟିକୁ ତମର ପ୍ରବେଶ ନିଷେଧ।
ଆଜି ଦେଖିଲ ଟ୍ରେଲର, ଆଗକୁ ପୁରା ଫିଲ୍ମ।
ଇଏ ହେଲା ଟ୍ରେଲର। ଏ କଣ କଳା ଦିବସ ଆଜି ଦେଖୁଛନ୍ତି ସୁକିନ୍ଦା ମାଟିରେ ଆଜି କଳା ଦିବସ। ଏ କଳା ଦିବସ ଏଥିପାଇଁ ଆଜି ସୁକିନ୍ଦାରେ ଆଜି ଡବଲ ଇଞ୍ଜିନ ସରକାର, ବିଜେପିର ପ୍ରତିନିଧି, ତାଙ୍କର ଗୁଣ୍ଡା ବାହିନୀଙ୍କର ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ କଳା ଦିବସ। ଆଜି ମାଫିଆ ରାଜ, ଗୁଣ୍ଡା ରାଜ ବିରୁଦ୍ଧରେ ଆଜି କଳା ଦିବସ। ଆଜି ପ୍ରଥମ ଭେଟି ଦେଲା ବିଜେପି। ଆଜି ପ୍ରତିନିଧି ଆଜି ଏଠି ଯେ ନିର୍ବାଚିତ ହେଲେ ଜୁନ 4 ତାରିଖରେ ପ୍ରଥମ ଭେଟି ଦେଲେ ଗୋଟିଏ ଶ୍ରମିକ ଭାଇକି ଜୁନ 6 ତାରିଖ 2024ରେ ମରଣାତ୍ମକ ଆକ୍ରମଣ କଲେ, ଲହୁଲୁହାଣ କଲେ, ରକ୍ତାକ୍ତ କରିଦେଲେ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କଲେ। ଜୁନ 6 2024ଠୁ ଆଜି ପର୍ଯ୍ୟନ୍ତ ଏଇଭଳି ହିଂସାର ତାଣ୍ଡବ ଦେଖୁଛି ଏ ମାଟି। ରକ୍ତର ଛିଟା ପ୍ରତ୍ୟେକ ଗାଁ ଦାଣ୍ଡରେ ଦେଖିବାକୁ ମିଳୁଛି। ଏ ଯୋଉ ଅସ୍ଥିରତା ଦେଖାଦେଇଛି, ଏ ଯୋଉ ଅରାଜକତା ଦେଖାଦେଇଛି, ଏ ଅନ୍ୟାୟ ବିରୁଦ୍ଧରେ ଆଜି କଳା ଦିବସ। ଆଜି ଜନ ଅସନ୍ତୋଷ ଦେଖୁଛନ୍ତି, ଆଜି ରାଜରାସ୍ତାରେ ଆଜି ଓହ୍ଲେଇ ଆସିଛନ୍ତି। ବନ୍ଧୁଗଣ, ଇଏ ଟ୍ରେଲର ମାତ୍ର। ଇଏ ଜନ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବିରାଟ ଆକାର ନବ। ଇଏ ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ବ୍ୟାପିବ, ଏଥିରେ ପଛଘୁଞ୍ଚା ଦବାର ନାହିଁ। ଏ ମାଟିକି
ଯେ ଜାଣିଶୁଣି ହିଂସାତ୍ମକ କରିବା ପାଇଁ ଏଭଳି ପୂର୍ବତନ ବିଧାୟକ।
ଇଏ ହିଂସା, ଆଜି ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଇଏ ଆଜି ଯେଭଳି ଭାବରେ ଶାନ୍ତି ଥିଲା, ଶାନ୍ତପ୍ରିୟ ମଣିଷ ଏ ଅଞ୍ଚଳରେ ବସବାସ କରୁଛନ୍ତି, ତାର ଆଜି ପ୍ରମାଣ ଆଜି ଦେଇଦେଉଛି। ଯେତେବେଳେ ଗୋଟେ ଶିଳ୍ପ ଅଞ୍ଚଳ ଗଢ଼ି ଉଠେ, ଯେତେବେଳେ ଆଜି ସାରା ବିଶ୍ୱର ସର୍ବବୃହତ ଷ୍ଟିଲ୍ ହବ୍ ବୋଲି କୁହାଯାଉଛି, ଇଏ ଶାନ୍ତି ଯୋଉଠି ହୁଏ ସେଠି ଶିଳ୍ପ ପ୍ରତିଷ୍ଠା ହୁଏ, ଶାନ୍ତି ଯୋଉଠି ଥାଏ ସେଠି ଉନ୍ନତି ହୁଏ, ଶାନ୍ତି ଯୋଉଠି ଥାଏ ସେଠି ଖଣି ଅଞ୍ଚଳ ଉନ୍ନତି କରେ। ଆସୁ ଆସୁ ପ୍ରଥମ ଭେଟି ଖଣି ଅଞ୍ଚଳରେ କ'ଣ ଦେଲେ? ଗୋଟିଏ ଖଣିରେ 2000 ଶ୍ରମିକ କାମ କରୁଥିଲେ, ଟାଟା ସୁକିନ୍ଦା ଖଣିକି ବନ୍ଦ କରିଦେଲେ। ବନ୍ଧୁଗଣ, ଇଏ ଲଜ୍ଜାଜନକ ଘଟଣା, ଇଏ ଅପାରଗତାର ପରିଚୟ ଦଉଛି। ଶ୍ରମିକ ଭାଇମାନେ ଆଜି ହାହାକାର ମଚିଲାଣି, ଅସ୍ଥିରତା ଦେଖା ଦଉଛନ୍ତି, ଜୀବନ ଆଜି ବିପଦ ମୁଖରେ ଆଜି ପହଞ୍ଚେଇ ଦେଇଛି ଆଜି ସରକାର ଆଜି। ତେଣୁକରି ଏ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଏବଂ ଏଠିକା ପ୍ରତିନିଧିକୁ ଆଜିର ଚେତାବନୀ ଆଜି ଦେଇଛନ୍ତି ଆଜି ସୁକିନ୍ଦାର ଜନସାଧାରଣ। ଯଦି ଆପଣମାନେ କାମ କରି ଜାଣିନାହାନ୍ତି, ଯଦି ଆପଣମାନେ ଅପାରଗତା ଆଜି ଦେଖାଉଛନ୍ତି, ଆଜି ସୁକିନ୍ଦାର ଜନସାଧାରଣ ହାତକୁ ଦାୟିତ୍ୱ ସମସ୍ତେ ଆଜି ନେଇସାରିଛନ୍ତି। ବନ୍ଧୁଗଣ, ଆଗାମୀ ଦିନରେ ଇଏ ଜନ ଆନ୍ଦୋଳନ ଆହୁରି ଏସପି ଆଜି ତହସିଲ ଅଫିସ ଯାଆନ୍ତୁ, ଆଜି ବ୍ଲକ ଅଫିସ ଯାଆନ୍ତୁ, ଆଜି ଥାନାକୁ ଯାଆନ୍ତୁ, ସାଧାରଣ ଲୋକଟି ଆଜି ନ୍ୟାୟ ପାଇପାରୁନାହିଁ। ସାଧାରଣ ଲୋକଟି ଆଜି ନ୍ୟାୟ ପାଇପାରୁନାହିଁ। ଆଜି ଏଇଭଳି ଘଟଣା, ଆଜି ଅଭାବନୀୟ ଘଟଣା ଆଜି ଦେଖାଦେଇଛି ଏ କଳିଙ୍ଗ ନଗରୀ ସୁକିନ୍ଦା ମାଟିରେ ବନ୍ଧୁଗଣ। ତେଣୁକରି ୟାର ବିରୁଦ୍ଧରେ ଆଜି କଳା ଦିବସ, ଆଜି ଜନ ଆନ୍ଦୋଳନ, ଆଜି ଦେଖୁଛନ୍ତି ଜନସମାଗମ, ଆଜି ଜନସମୁଦ୍ର ଯେଭଳି ଭାବରେ ଆଜି ସ୍ୱଇଚ୍ଛାରେ ଆଜି ଏକତ୍ରିତ ହେଇଛନ୍ତି, ପ୍ରତିବାଦର ସ୍ୱର ଦେଖେଇଛନ୍ତି। ଏ ଆଗାମୀ ଦିନରେ ଯଦି ଏସ୍ପିଙ୍କ ନିମନ୍ତେ ଆଜି ସ୍ମାରକପତ୍ର ଦେଇଛୁ, ଯଦି ପାରୁଛ ସୁରକ୍ଷା ଦିଅ ସାଧାରଣ ଲୋକଙ୍କୁ, ନହେଲେ ତମ ସରକାର, ତମ ପ୍ରଶାସନକୁ ଓଲଟେଇକି ଖୋପାଡ଼ି ଦେବା ପାଇଁ ଆମକୁ ବେଶୀ ସମୟ ଲାଗିବ ନାହିଁ ବନ୍ଧୁଗଣ।
ଦେଖନ୍ତୁ, ଓଡ଼ିଶାବାସୀ ନିଜର ବିଶ୍ୱାସ ଦେଇ, ନିଜ ଭରସା ଦେଇ ବିଜେପି ସରକାରକୁ ଗଭର୍ଣ୍ଣମେଣ୍ଟକୁ ଆଣିଲେ, କ୍ଷମତାକୁ ଆଣିଲେ। କିନ୍ତୁ କ୍ଷମତାକୁ ଆସିବାର ପରଦିନ ହିଁ, ଜୁନ 6 ତାରିଖ ଦିନ ପରଦିନ ହିଁ କେବଳ ସୁକିନ୍ଦା କାହିଁ, ଓଡ଼ିଶା ସାରା ଅରାଜକତା ବ୍ୟାପିଗଲା। ସୁକିନ୍ଦାର ସ୍ପେସିଫିକାଲି ଆମେ ଏଇଥିପାଇଁ ମୁଁ କହୁଛି, ସୁକିନ୍ଦାର ଆମର ଶ୍ରମିକ ଭାଇ ଭଉଣୀଙ୍କ ଯୋଗୁଁ ସୁକିନ୍ଦା ମାଟି ଧନଧାନ୍ୟରେ ପୁରା। କିନ୍ତୁ ଶ୍ରମିକମାନଙ୍କୁ ଆଗେ ଆକ୍ରମଣ କରାଗଲା ରାଜନୈତିକ ଆକ୍ରୋଶ ରଖି। କେବଳ ଶ୍ରମିକ କଥା କାହିଁ କହିବା, ଟିଚର୍ସ ମାନଙ୍କ କଥା କୁହନ୍ତୁ, ସାମ୍ବାଦିକମାନଙ୍କ କଥା କୁହନ୍ତୁ, ମା ଭଉଣୀକୁ ଅସମ୍ମାନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗୋଟେ ରାଜନୈତିକ ଆକ୍ରୋଶ ରଖି ବିଜେପିର କର୍ମୀମାନେ ଆମର ଲୋକମାନଙ୍କୁ ଆକ୍ରମଣ କଲେ। ତେଣୁ ବର୍ତ୍ତମାନ ଏମିତି ଅନ୍ୟାୟ, ଏଇ ଅନ୍ୟାୟ ଏମିତି ପରିସ୍ଥିତିରେ ପହଞ୍ଚିଲାଣି ଯେ ଲୋକମାନେ ଆଉ ସହ୍ୟ କରିବାକୁ ରାଜି ନାହାନ୍ତି। ତେଣୁ ସେଇ ଜୁନ୍ 6 ଯେହେତୁ ଅରାଜକତା ବ୍ୟାପିବାର ମାନେ ଆରମ୍ଭ କରିବାର ବିଜେପି କର୍ମୀମାନେ ଆରମ୍ଭ କରିବା ପ୍ରଶ୍ନ ଥିଲା, ସେଇ ଜୁନ୍ 6କୁ ମନେ ରଖିକି ଆମେ ଜୁନ୍ 6 2025 ମସିହାରେ ଆଜି ସୁକିନ୍ଦା ବିଜେଡ଼ି ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସୁକିନ୍ଦା, ତାଙ୍କ ଡାକରାରେ ଆଜି ସୁକିନ୍ଦା ବିଜେଡ଼ି ଏକଜୁଟ ହେଇଛି। ସୁକିନ୍ଦା ଏବଂ ଦାନଗଦିର ସମସ୍ତ ଜନସମୂହକୁ ଆଜି ଏକଜୁଟ କରାଯାଇଛି, ଏଠି କଳା ଦିବସ ପାଳନ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ଗୋଟିଏ ମେମୋରାଣ୍ଡମ୍ ଏସ୍ପି ଯାଜପୁରକୁ ମଧ୍ୟ ପ୍ରଦାନ କରାଯାଇଛି। ଆପଣମାନେ ଆଜି ଦେଖୁଥିବେ କେତେ ସଂଖ୍ୟାରେ ଲୋକ ଅଛନ୍ତି, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। ତେଣୁ ଏ ଅନ୍ୟାୟ, ଏ ଅନୀତି ଯେଉଁ ହେଉଛି, ଲୋକମାନେ ଆଉ ସହ୍ୟ କରିବାକୁ ରାଜି ନାହାନ୍ତି। ତେଣୁ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଲୋକମାନେ ଏହାର ଠିକଣା ଜବାବ ଠିକ୍ ସମୟରେ ଦେବେ। ଧନ୍ୟବାଦ।